ପଦବୀକୁ ବ୍ୟବହାର ମେଳ ଖାଉନାହିଁ। ଜଣେ କେନ୍ଦ୍ରମନ୍ତ୍ରୀ ଭାବେ ସରକାରୀ କର୍ମଚାରୀଙ୍କୁ ଭିଶେଶ୍ୱର ଟୁଡୁଙ୍କ ଅଶାଳୀନ ବ୍ୟବହାର ଦେଖାଇବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଥମେ ଚମ୍ପୁଆ ଓ ପରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ଭିଶେଶ୍ୱର ଟୁଡୁ ଗାଳିଗୁଲଜ କରିବା ପରେ କିଛି ଏପରି ପ୍ରଶ୍ନ କରିଛି ଓ.ଏ.ଏସ୍ ସଂଘ। ଆଜି ବାରିପଦା ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିବା ଏକ ଜରୁରୀ ବୈଠକରେ ଓ.ଏ.ଏସ୍ ସଂଘ କଳାବ୍ୟାଚ ପରିଧାନ କରି ନିନ୍ଦା ପ୍ରସ୍ତାବ ଆଗତ କରିଥିଲେ। ଗତ 9 ତାରିଖରେ ମୟୂରଭଞ୍ଜ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଭିଶେଶ୍ୱର ଟୁଡୁ। ସେହି ସମୟରେ ସର୍କିଟ ହାଉସ୍ କାହିଁକି ମରାମତି ହେଉଛି କହି ପ୍ରଶ୍ନ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ନାଁରେ ମଧ୍ୟ ଗାଳିଗୁଲଜ କରିଥିବା ନେଇ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ କରିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଆମକୁ ଆମର ଏଡିଏମ୍କୁ ଦିଆଯାଇଥିବା ଅଶୋଭନୀୟ ଭାଷାରେ ଗାଳି ଦିଆଯାଇଥିବା ବିରୁଦ୍ଧରେ ସିଏ ବା ତା ସାଙ୍ଗରେ ସିଏ କଲେକ୍ଟରଙ୍କୁ ମଧ୍ୟ ଆମର ଗାଳି ଦେଇଛନ୍ତି, ଏଡିଏମ୍ ଗାଳି ଦେଇଛନ୍ତି କୌଣସି କାରଣ ନଥାଇ। ଦୃଢ଼ ନିନ୍ଦା କରୁଛୁ। ସେଇଥିପାଇଁ ଆମେ ଗୋଟେ ରେଜଲ୍ୟୁସନ୍ ଲେଖି ସମସ୍ତ ଆମର ଷ୍ଟେଟ୍ ଆସୋସିଏସନ୍ ଏବଂ ଯୁଆଡ଼େ ଯୁଆଡ଼େ ସବୁ ପଠାଇବା କଥା ସିଆଡ଼େ ସିଆଡ଼େ ଆମେ ପଠାଇବୁ।
ମୟୂରଭଞ୍ଜ ପୂର୍ବରୁ ଚମ୍ପୁଆଠାରେ ସମୀକ୍ଷା ବୈଠକରେ ଯୋଗଦେଇ ସରକାରୀ କର୍ମଚାରୀଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଭିଡିଓ ଭାଇରାଲ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବ୍ୟବହାର କେତେ ଦୂର ଗ୍ରହଣୀୟ? ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।